Hello friend, welcome back to my channel. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏବେ ଦେଖନ୍ତୁ ଗାଁରୁ ଫେରିଲି, ମୋ ଶାଶୁଘର ଗାଁରୁ ଏବେ କଟକକୁ ଫେରୁଛି। ଏ ଦେଖନ୍ତୁ ବାଟରେ ଏଇଟା ହେଉଛି କଲେଜ ଛକ। ଏ ଦେଖନ୍ତୁ ରେଭେନ୍ସା କଲେଜ ଏଇଟା। ଏଇଠି ବହୁତ କିଛି ମେମୋରି ଅଛି, ମାନେ ଏଇ ରାସ୍ତା ଦେଇକି ମୁଁ ମୋ କଲେଜ ବି ଯାଏ। ମୁଁ ଜେକେପିକେରେ ପଢ଼ୁଥିଲି। ତ ଏଇ ଦେଖନ୍ତୁ ଏଇ ମନ୍ଦିର, ସବୁବେଳେ ଏଇଠି ଯିବା ଆସିବାଟା ବେଶୀ ମୋର। ଏ ଦେଖନ୍ତୁ ଏବେ ଆସିଗଲା ଆମର ରାଣୀହାଟ ଛକ, ଯେଉଁଠିକି ଗୋଟେ ବଢ଼ିଆ ସୁନ୍ଦର ବାଲା ଏ ଦେଖନ୍ତୁ କ୍ଲକ୍ ଗୋଟେ ହେଇଛି, ଗୋଟେ ବଡ଼ କ୍ଲକ୍ ଗୋଟେ ଏଇଠି ଲଗା ହେଇଛି। ବହୁତ ବଢ଼ିଆ ସୁନ୍ଦର ହେଇଯାଇଛି ଏ ଜାଗାଟି। ମୁଁ ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ଆସିଲି, ବର୍ଷେକ ଭିତରେ ଏତେ ବଦଳି ଯାଇଛି। ଦେଖନ୍ତୁ କେତେ ବଢ଼ିଆ କ୍ଲକ୍ଟି ଲାଗିଛି ଏଠି, ଆଉ ଜାଗା ସବୁ ସଫା ହେଇଯାଇଛି। ଦେଖନ୍ତୁ ଏଇଠି ସବୁ ବହୁତ ଛୋଟ ରାସ୍ତା ଥିଲା, ଏବେ ବହୁତ ଚଉଡ଼ା କରିଦେଇଛି ରାସ୍ତା। ଆଉ ଏଇଟା ହେଉଛି ମହାନଦୀ ବ୍ରିଜ୍। ମହାନଦୀ ବ୍ରିଜ୍କୁ ତ ଆପଣ ଯେଉଁ ସିନେରୀ ଏତେ ବଢ଼ିଆ ଆସେ ସେଠିକାର, ମୁଁ ସେଇଟା ମାନେ ନ ସୁଟିଂ କରି ରହିପାରିଲିନି। ଏଇଟା ହେଉଛି କଟକର ଫେମସ୍ ଜାଗା, ଫେମସ୍ ବ୍ରିଜ୍, ଯେଉଁଠିକି ଦେଖନ୍ତୁ ମହାନଦୀ କେତେ ବଡ଼, ଓଡ଼ିଶାର ସବୁଠୁ ବଡ଼ ନଦୀ। ଆଉ ତା'ର ପାଣି ଗୁଡ଼ା ବି ଏତେ ସଫା, ଏତେ ବଢ଼ିଆ ପରିଷ୍କାର ଦେଖାହେଉଥିଲା। ଦେଖନ୍ତୁ ପୁରା ପାଖରୁ ସୁଟିଂ କରିଛି। ୟା ପରେ ସବୁଠୁ କଷ୍ଟଦାୟକ ସିନ୍, ଯେଉଁଟାକି ମୋ ଲାଇଫ୍ରେ ଆସେ ବର୍ଷ ଯେବେ ମୁଁ ଏଠିକି ଆସେ। ଆଜି ଆମେ ବାହାରିଛୁ ନାଗପୁର ପାଇଁ। ସକାଳ ଏବେ ହେଇଛି 7ଟା, ହଁ 7ଟା ହିଁ ହେଇଛି। ଦେଖନ୍ତୁ ମୁଁ ଗାଧୋଇ ପାଧେଇ ରେଡ଼ି। କ'ଣ ସେମିତି ଟ୍ରେନ୍ରେ ତ ଯିବି, ବେଶୀ କିଛି ଲଗାଲଗି ତ ସେମିତିରେ ମୁଁ କରେ ନାହିଁ। ଟ୍ରେନ୍ରେ ଗଲେ ତ ପୁରା ସିମ୍ପଲ୍। ଆଉ ଏ ଦେଖନ୍ତୁ ଷ୍ଟେସନର ଲୁକ୍। ଏଠି ସାଚି ଖେଳୁଛି ତା'ର, ବୁଲୁଛି ଇଆଡ଼େ ସିଆଡ଼େ। ଆଉ ମୁଁ ଆସି ପହଞ୍ଚିଗଲି ଦେଖନ୍ତୁ ନାଗପୁରରେ। ବହୁତ ହେଡ଼େକ୍ ହେଉଛି, ବହୁତ ହି ଟ୍ରେନ୍ ବି ଲେଟ୍ ଥିଲା। ତ ଦେଖନ୍ତୁ ମୁଁ ଓଡ଼ିଶାରୁ କ'ଣ କ'ଣ ସବୁ ଆଣିଛି, ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ କରି। ଏଇଟା ଦେଖନ୍ତୁ, ଏଇଟା ବଡ଼ି, ମୋ ଶାଶୁ ବନାନ୍ତି ବଡ଼ି, ସବୁ ବର୍ଷ ମୁଁ ନେଇକି ଆସେ। ବହୁତ ବଢ଼ିଆ କଖାରୁ ବଡ଼ି ସେ ବନାନ୍ତି, ଏତେ ବଢ଼ିଆ ତା'ର ଟେଷ୍ଟ ଲାଗେ, ପୁରା ଏକଦମ ମାନେ ପାଟିରେ ମିଳେଇଗଲା ଭଳିଆ ସେଇଟା ଲାଗେ, ବଢ଼ିଆ ଲାଗେ। ଏଇଟା ହେଉଛି ଘିଅ, ଏତେ ବଡ଼ ବୋଟଲରେ ସେ ଘିଅ ବନେଇକି ଦେଇଛନ୍ତି ମୋ ପୁଅ ଝିଅ ଖାଇବେ ବୋଲି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଇଟା ଆମ୍ବୁଲଟା। ମୁଁ ଆମ୍ବୁଲ ଖଟା ଆଣିଛି ବୋଲି କେଉଁଠି ଗୋଟେ ବେସର ରୋଷେଇ କଲେ ସେଇଟା ଆମ୍ବୁଲ ଦିଆହୁଏ, ତ ସେଇଟା ନଥିଲା ମୋ ପାଖରେ। ଏଇଟା ଦେଖନ୍ତୁ ମୋ ପିଇସି ଶାଶୁ କେତେ ଜିନିଷ ମୋତେ ଦେଇଛନ୍ତି ଗୋଟେ ପ୍ୟାକ୍ କରିକି। ଏଇଟା ହେଉଛି ଗୋଟେ ଗୋଟେ ଖୋଲିକି ଦେଖାଉଛି। ଏଇଟା ହେଉଛି ଆଚାରଟାଏ, ଏଇଟା ହେଉଛି ଆମ୍ବ ଆଚାର। ଦେଖନ୍ତୁ କେତେ ବଢ଼ିଆ ଆମ୍ବର ମିଠା ଆଚାର ଏଇଟା। ଏଇଟା ବଢ଼ିଆ, ମାନେ ଟେଷ୍ଟ ବି ଆର ବହୁତ ହି ବଢ଼ିଆ ଅଛି, ଗୁଡ଼ ପକେଇକି କରିଛନ୍ତି। ନେକ୍ସଟ ଦେଖନ୍ତୁ ଆଉ ଗୋଟେ ଆଚାର ବି ପ୍ୟାକ୍ କରି ଦେଇଛନ୍ତି। ଏଇଟା ହେଉଛି କୋଳି ଆଚାର। ଆଉ କୋଳି ଆଚାରଟା ତ ସବୁବେଳେ ଅଲ୍ ଟାଇମ୍ ଫେଭରେଟ୍ ଥାଏ ସମସ୍ତଙ୍କର। ଆଉ ଘର ତିଆରି ଆଚାରର ମଜା ହିଁ ଅଲଗା, ବାହାରେ ଆମେ ଯେତେ କିଣିଲେ ବି ସେ ଟେଷ୍ଟଟା ମିଳେନି କେବେ। ଆଉ ତାଙ୍କର ସେଇଟା ସେତିକି ଭଲ ପାଇବା ଅଛି ବୋଲି ସେ ଦେଖନ୍ତୁ କେତେ ଛୋଟ ଛୋଟ କଣ୍ଟେନରରେ ମୋତେ ଭରିକିନା ଦେଖନ୍ତୁ ଦେଇଛନ୍ତି। ଆଉ ବହୁତ ଭଲ ପାଆନ୍ତି ସିଏ ମୋତେ ବହୁତ, ଯେତେବେଳେ ବି ଯାଏ ସେ କିଛି ନା କିଛି ଦିଅନ୍ତି। ଏଥର ଦେଖାଇ ପାରିଲାନି ସତ, କିନ୍ତୁ ସେ ତାଙ୍କ ଝିଅ ହାତରେ ଏସବୁ ପଠେଇଥିଲେ ମୋ ଘରକୁ। ଏଇଟା ହେଉଛି ଆମ୍ବ ଆଚାର, ଏଇଟା ସୋରିଷ ମସଲା ଦେଇକି ହେଇଛି ଏ ଆମ୍ବ ଆଚାରଟି। ଆଉ ସମସ୍ତଙ୍କ ଟେଷ୍ଟ ମୁଁ ଚାଖିଛି, ବହୁତ ହି ବଢ଼ିଆ ଟେଷ୍ଟ ଅଛି ତିନିଟା ଆଚାରର। ଦେଖନ୍ତୁ ପୁରା ବେସର ଦେଇକି ଏଇଟା ହେଇଛି। ପାଟିରେ ଲାଳ ଆସିଗଲା ନା? ଠିକ୍ ମୋ ପାଟିରୁ ବି ସେତିକିବେଳେ ଲାଳ ଆସୁଥିଲା ଯେତେବେଳେ ମୁଁ ଦେଖୁଥିଲି ଆଚାରଟି। ଆଉ ଖାଇଲି ବି, ବହୁତ ହି ବଢ଼ିଆ ଟେଷ୍ଟ। ଆଉ ତାଙ୍କ ଭଲ ପାଇବା ହିଁ ଥିଲା ଏଠାରେ, ଆଉ କିଛି ନାହିଁ। ମୁଁ ଯାଏ ଖାଲି ଏଇଥିପାଇଁ କି ଯେ ମୁଁ ଆଶା ବି କରେନି ଯେ କିଏ ମୋତେ କ'ଣ ଦେଉ, କିନ୍ତୁ ସେ ଦେଖନ୍ତୁ କେତେ ଜିନିଷ। ଏଇଟା ହେଉଛି ମୈସୁର ପାକର ପ୍ୟାକେଟ୍ ଗୋଟେ ଦେଇଛନ୍ତି, ଆଉ ଗୋଟେ ମିକ୍ସଚର୍ ପ୍ୟାକେଟ୍ ଦେଇଛନ୍ତି। ଆଉ ମୁଁ ବି ଘରୁ ମିକ୍ସଚର୍ ପ୍ୟାକେଟ୍ ଏଇଟା ଆଣିଥିଲି। କଟକ ମିକ୍ସଚର୍ ଏଠି ମିଳେନି ବୋଲି ସବୁ ମାନେ ଓଡ଼ିଶାରୁ ହିଁ ମିକ୍ସଚର୍ଟା ଆଣେ ମୁଁ, କିନ୍ତୁ କେତେ ଦିନ ବି ଷ୍ଟୋର୍ କରିବି, ଯେତିକି ପାରିବି ସେତିକି ଆଣେ। ଆଉ ଏତିକି ଦିନ ମୋର ମାସେ ଭିତରେ ବି ସରିଯାଏ ସେସବୁ। ଏ ଦେଖନ୍ତୁ ଏଇସବୁ ଜିନିଷ ଆଣିଛି। ଆଉ ମିଠାଟା ବାକି ରହିଗଲା, ମିଠାଟା ସାଇଡ଼୍ରେ ଅଛି ଦେଖନ୍ତୁ, ପାହାଳ ରସଗୋଲା। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଛି, ଲାଇକ୍ଟେ କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ।